ମୌସୁମୀ ହେବ ସବଳ, ନିଷ୍କ୍ରିୟତାର ହେବ ଅବସାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ପ୍ରବଳ ଛେଚିବ। ମୌସୁମୀ ଆକସ୍ମିକ ଭାବରେ ନିଷ୍କ୍ରିୟ ହୋଇଯାଇଥିବାରୁ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରୁ ତ୍ରାହି ମିଳିବ। ଦକ୍ଷିଣରେ ପ୍ରବଳରୁ ପ୍ରବଳ ବର୍ଷା ହେବ। 21 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 5 ବଢ଼ିବ ବର୍ଷାର ପରିମାଣ। ବାୟୁ ସହିତ ଜଡ଼ିତ ନିମ୍ନ ଚାପରେଖା ବିକାନେର, ଗ୍ୱାଲିୟର, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱର ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ମୌସୁମୀ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବୋଲି ଆକଳନ କରିଛି ପାଣିପାଗ। ଯଦି ମୌସୁମୀ ସକ୍ରିୟ ହୁଏ, ତେବେ ସମଗ୍ର ଉପକୂଳ ଜିଲ୍ଲାଗୁଡ଼ିକ ସହିତ କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ। ଆସନ୍ତା 5 ତାରିଖ ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୌସୁମୀ ବର୍ଷା ହେବ ଏବଂ ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷିବ ବୋଲି କହିଛି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ମୌସୁମୀ ପହଞ୍ଚି ସାରିଛି। ସାଧାରଣତଃ ମୌସୁମୀ ଜୁଲାଇ 8 ତାରିଖରେ ଦେଶରେ ଛୁଇଁଥାଏ। କିନ୍ତୁ ଚଳିତ ବର୍ଷ ନିର୍ଦ୍ଧାରିତ ସମୟର 6 ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 2ରେ ମୌସୁମୀ ସ୍ଥଳଭାଗ ଛୁଇଁଥିଲା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ ସମେତ କେଉଁଝରରେ ବର୍ଷା ହେବ ବୋଲି ଜଣାପଡ଼ିଛି। Bureau report, News 13 Odisha.